ନମସ୍କାର। ଆଜି ସାରା ଦେଶ ପାଇଁ ଏବଂ ଆମ ପ୍ରତିରକ୍ଷା ବାହିନୀ ପାଇଁ ଏକ ବହୁତ ବଡ଼ ଖୁସି ଖବର ସାମ୍ନାକୁ ଆସିଛି। ଭାରତୀୟ ସେନାକୁ ଆକାଶର ଅଭେଦ୍ୟ ଦୁର୍ଗ ବନାଇବା ପାଇଁ ରୁଷରୁ ବାହାରିଥିବା ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଏୟାର ଡିଫେନ୍ସ ସିଷ୍ଟମ S-400ର ଚତୁର୍ଥ ସ୍କ୍ୱାଡ୍ରନ୍ ଶେଷରେ ସମୁଦ୍ର ପଥ ଦେଇ ଭାରତ ମାଟିରେ ପହଞ୍ଚି ସାରିଛି। ଭାରତ ଏହି ସୁପର ଏୟାର ଡିଫେନ୍ସ ସିଷ୍ଟମର ନାଁ ରଖିଛି ସୁଦର୍ଶନ। ଯେଉଁଭଳି ଭାବେ ଭଗବାନ ଶ୍ରୀକୃଷ୍ଣଙ୍କର ସୁଦର୍ଶନ ଚକ୍ର ଶତ୍ରୁର ବିନାଶ କରେ, ଠିକ୍ ସେହିପରି ଏହି S-400 ସୁଦର୍ଶନ ଏବେ ଶତ୍ରୁ ପକ୍ଷର ଯେକୌଣସି ଆକାଶ ମାର୍ଗୀୟ ଆକ୍ରମଣକୁ ଧୂଳିସାତ କରିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ସବୁଠାରୁ ବଡ଼ କଥା ହେଉଛି, ଏହା ସିଧାସଳଖ ଯୁଦ୍ଧକ୍ଷେତ୍ର ବା ଅପରେସନାଲ ଏରିଆରେ ମୁତୟନ ହେବାକୁ ଯାଉଛି। ଆଜି ଆମେ ଏହି ମେଗା ଡିଫେନ୍ସ ଡିଲ୍ ସହିତ ଭାରତର ବଡ଼ ଡ୍ରୋନ୍ ଅର୍ଡର ଏବଂ ସେନାର ଗୁପ୍ତ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପ୍ରୋଜେକ୍ଟ ଉପରେ ବିସ୍ତୃତ ବିଶ୍ଳେଷଣ କରିବା। ଦର୍ଶକ ବନ୍ଧୁ, ଭାରତ ଏବଂ ରୁଷ ମଧ୍ୟରେ 2018 ମସିହାରେ ପ୍ରାୟ 5.43 ବିଲିୟନ ଡଲାର ବା 543 କୋଟି ଡଲାରର ଏକ ମେଗା ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଏହି ଡିଲ୍ ଅନୁଯାୟୀ ଭାରତକୁ ରୁଷଠାରୁ ମୋଟ ପାଞ୍ଚଟି S-400 squadron ମିଳିବାର ଥିଲା। ସେଥିମଧ୍ୟରୁ ପ୍ରଥମ ତିନିଟି ସ୍କ୍ୱାଡ୍ରନ୍ ଠିକ୍ ସମୟରେ ଭାରତରେ ପହଞ୍ଚି ସାରିଥିଲା ଏବଂ ନିକଟରେ ଘଟିଥିବା ଅପରେସନ ସିନ୍ଦୁର ସମୟରେ ଆମ ସେନା ଏହାର ଦମଦାର ଆକ୍ସନ ମଧ୍ୟ ଦେଖାଇ ସାରିଛି। କିନ୍ତୁ ଏହାପରେ ହଠାତ୍ ରୁଷ ଏବଂ ୟୁକ୍ରେନ ମଧ୍ୟରେ ଭୟଙ୍କର ଯୁଦ୍ଧ ଆରମ୍ଭ ହୋଇଗଲା। ଯେତେବେଳେ ନିଜେ ରୁଷ ଯୁଦ୍ଧରେ ଫସିଗଲା, ତାର ନିଜସ୍ୱ ଅସ୍ତ୍ରଶସ୍ତ୍ର ଉତ୍ପାଦନ କ୍ଷମତା ଉପରେ ଚାପ ପଡ଼ିଲା, ଯାହାଫଳରେ ଭାରତକୁ ମିଳିବାକୁ ଥିବା ବାକି ସ୍କ୍ୱାଡ୍ରନ୍ ବିଳମ୍ବ ହୋଇଗଲା। କିନ୍ତୁ ରୁଷ ନିଜ ପ୍ରତିଶ୍ରୁତି ରକ୍ଷା କରିଛି। ଚତୁର୍ଥ ସ୍କ୍ୱାଡ୍ରନ୍ ଏବେ ଭାରତୀୟ ସେନାର ଶକ୍ତି ବଢ଼ାଇବାକୁ ପହଞ୍ଚି ସାରିଛି ଏବଂ ଆଶା କରାଯାଉଛି ଯେ ଚଳିତ ବର୍ଷ ଶେଷ ସୁଦ୍ଧା ପଞ୍ଚମ ସ୍କ୍ୱାଡ୍ରନ୍ ମଧ୍ୟ ଭାରତରେ ପହଞ୍ଚିଯିବ। କେବଳ ସେତିକି ନୁହେଁ, ଭାରତର ଆକାଶ ମାର୍ଗକୁ ସମ୍ପୂର୍ଣ୍ଣ ଅଭେଦ୍ୟ କରିବା ପାଇଁ ଭାରତ ଆଉ ପାଞ୍ଚଟି ଅତିରିକ୍ତ S-400 system କିଣିବାକୁ ରୁଷ ସହ ଆଲୋଚନା ଜାରି ରଖିଛି। ଅର୍ଥାତ୍ ଆଗକୁ ଆମ ପାଖରେ ମୋଟ 10ଟି ଏଭଳି ସୁପର ଡିଫେନ୍ସ ସିଷ୍ଟମ ରହିବ। ଆସନ୍ତୁ ବୁଝିବା ଏହି S-400 ପ୍ରକୃତରେ କ'ଣ କରିପାରେ। ଏହା କେବଳ ଏକ ମିସାଇଲ ସିଷ୍ଟମ ନୁହେଁ, ଏହା ହେଉଛି ଆକାଶର ଯମଦୂତ। ସିଷ୍ଟମ ବୈଶିଷ୍ଟ୍ୟ ବିବରଣୀ: ପ୍ରକାର ballistic missile defence, long range, ଉତ୍ପତ୍ତି ରୁଷ, ଲକ୍ଷ୍ୟଭେଦ କ୍ଷମତା 400 କିଲୋମିଟର, ଟାର୍ଗେଟ ଟ୍ରାକିଂ କହିବାକୁ ଗଲେ ଏକା ସାଙ୍ଗରେ 100ରୁ ଅଧିକ ଟାର୍ଗେଟ କରିପାରିବ। ଏହାର ଅର୍ଥ ହେଉଛି, ଭାରତୀୟ ସୀମାର 400 କିଲୋମିଟର ଦୂରରୁ ଯଦି କୌଣସି ଶତ୍ରୁ ପକ୍ଷର ଡ୍ରୋନ୍, ଯୁଦ୍ଧ ବିମାନ, କ୍ରୁଜ୍ ମିସାଇଲ କିମ୍ବା ବାଲିଷ୍ଟିକ୍ ମିସାଇଲ ଆମ ଆଡ଼କୁ ଆସେ, ତେବେ S-400 ତାର ରାଡାର ସାହାଯ୍ୟରେ ତାକୁ ତୁରନ୍ତ ଚିହ୍ନଟ କରିନେବ। ଯଦି ଶତ୍ରୁ ପକ୍ଷ ଏକା ସାଙ୍ଗରେ 100ରୁ ଅଧିକ ଯୁଦ୍ଧ ବିମାନ କିମ୍ବା ଡ୍ରୋନ୍ ସାହାଯ୍ୟରେ ଭାରତ ଉପରେ ବ୍ୟାପକ ଆକ୍ରମଣ କରେ, ତେବେ ଏହି ସିଷ୍ଟମ ସେହି 100ରୁ ଅଧିକ ଲକ୍ଷ୍ୟକୁ ଏକା ସାଙ୍ଗରେ ଟ୍ରାକ୍ କରି ତୁରନ୍ତ ତାର ଘାତକ ମିସାଇଲ ଫାୟାର କରି ସେଗୁଡ଼ିକୁ ଆକାଶରେ ହିଁ ମାଟିରେ ମିଶାଇଦେବ। ରୁଷଠାରୁ ଏହି ଅସ୍ତ୍ର କିଣିବା ସହ ଭାରତ ଏବେ ଅନ୍ୟ କାହା ଉପରେ ନିର୍ଭର ନ କରି ନିଜର ଏକ ବିଶାଳ ପ୍ରତିରକ୍ଷା ଇକୋସିଷ୍ଟମ ପ୍ରସ୍ତୁତ କରୁଛି, ଯାହାର ନାଁ ରଖାଯାଇଛି ସୁଦର୍ଶନ ଚକ୍ର। ଏହି ମେଗା ପ୍ରୋଜେକ୍ଟ ଅଧୀନରେ ଭାରତ ହଜାର ହଜାର ଆଧୁନିକ ଡ୍ରୋନ୍ର ଏକ ବିଶାଳ ଅର୍ଡର ଦେଇଛି, ଯାହା ସୀମାରେ ଦିନରାତି ଜଗି ରହିବେ। କିନ୍ତୁ ସବୁଠାରୁ ବଡ଼ ଏବଂ ଗୁପ୍ତ ବିପ୍ଳବ ହେଉଛି ଆମ ସେନାରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବ୍ୟବହାର। ଆପଣମାନେ ହୁଏତ ଭାବୁଥିବେ, ଯୁଦ୍ଧରେ ଏଆଇର କାମ କ'ଣ? ଯୁଦ୍ଧ ସମୟରେ ବିଭିନ୍ନ ଦିଗରୁ ଲକ୍ଷ ଲକ୍ଷ ସୂଚନା ବା ଇଣ୍ଟେଲିଜେନ୍ସ ଆସିଥାଏ, ଯେମିତିକି human intelligence, signal intelligence, CCTV, satellite data ଏବଂ ଇଲେକ୍ଟ୍ରୋନିକ୍ ଇଣ୍ଟେଲିଜେନ୍ସ। ଏହି ସବୁ ସୂଚନାକୁ ଏକାଠି କରି ଶତ୍ରୁର ପ୍ରକୃତ ଠିକଣା ଖୋଜିବା ପାଇଁ ସାଧାରଣତଃ ଅଫିସରମାନଙ୍କୁ ସପ୍ତାହ ସପ୍ତାହ ସମୟ ଲାଗିଯାଏ। କିନ୍ତୁ ଭାରତୀୟ ସେନାର ସ୍ୱଦେଶୀ ଏଆଇ ପ୍ଲାଟଫର୍ମ ଏହି ସପ୍ତାହକର କାମକୁ ମାତ୍ର କିଛି ଘଣ୍ଟା ଭିତରେ ଶେଷ କରି ଶତ୍ରୁର ସଠିକ୍ ଲୋକେସନ କମାଣ୍ଡଙ୍କ ସ୍କ୍ରିନ୍ ଉପରେ ରଖିଦେଉଛି। ନିକଟରେ ଇରାନ ରାଜନୀତିରେ ମଧ୍ୟ ଏହି ଏଆଇ ବହୁତ ବଡ଼ ସଫଳତା ଆଣିଥିଲା। ଆଜି ଭାରତ କାହିଁକି ସ୍ୱଦେଶୀ ଜ୍ଞାନକୌଶଳ ଏବଂ ଆତ୍ମନିର୍ଭର ଭାରତ ଉପରେ ଏତେ ଜୋର ଦେଉଛି, ତାର ସବୁଠାରୁ ବଡ଼ ଉଦାହରଣ ହେଉଛି ୟୁକ୍ରେନ। ଆମେରିକା ଏବଂ ପାଶ୍ଚାତ୍ୟ ଦେଶଗୁଡ଼ିକ ୟୁକ୍ରେନକୁ ପ୍ରଚୁର ଅସ୍ତ୍ରଶସ୍ତ୍ର ତ ଦେଲେ, କିନ୍ତୁ ସାଙ୍ଗରେ ନିୟମ ବି ଲଦିଦେଲେ ଯେ ୟୁକ୍ରେନ ରୁଷର 300 କିଲୋମିଟରରୁ ଅଧିକ ଭିତରକୁ ଆକ୍ରମଣ କରିପାରିବ ନାହିଁ। କେତେବେଳେ ସେମାନେ ହତିଆର ଦେଉଛନ୍ତି ତ କେତେବେଳେ ପଛକୁ ହଟି ଯାଉଛନ୍ତି। ଯୁଦ୍ଧ ସମୟରେ ଆପଣ କୌଣସି ବାହାର ଦେଶ ଉପରେ ଆଖି ବୁଜି ଭରସା କରିପାରିବେନି, କାରଣ କାହା ଉପରେ କେତେବେଳେ କ'ଣ ଚାପ ପଡ଼ିବ ତା କେହି କହିପାରିବେନି।
ସେଥିପାଇଁ ଭାରତ ଆଜି ନିଜର ଅସ୍ତ୍ର ନିଜେ ତିଆରି କରୁଛି। S-400 ଆମକୁ ସାମୟିକ ସୁରକ୍ଷା ଦେଉଛି ସତ, କିନ୍ତୁ ଆଗାମୀ ଦିନରେ ଭାରତର ସ୍ୱଦେଶୀ ସୁଦର୍ଶନ ଚକ୍ର ହିଁ ଦେଶର ସାର୍ବଭୌମତ୍ୱ ପ୍ରକୃତ ଗ୍ୟାରେଣ୍ଟି ସାଜିବ। ଭାରତୀୟ ସେନାର ଏହି ସୁପର ପାୱାର ଏଣ୍ଟ୍ରିକୁ ନେଇ ଆପଣମାନଙ୍କର ମତ କ'ଣ? S-400 ଆସିବା ପରେ ଚୀନ ଏବଂ ପାକିସ୍ତାନର ନିଦ ହଜିଯିବନି ତ? ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ପ୍ରତିରକ୍ଷା ଏବଂ ଭାରତୀୟ ସୁରକ୍ଷାର ଏଭଳି ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ସବୁଠୁ ପୂର୍ବରୁ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ଆଉ ଏକ ନୂଆ ବିଷୟ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।